ଜୟ ଶ୍ରୀ ରାଧା। ତ କିଛି ଦିନ ତଳେ ଏମିତି କିଛି ନ୍ୟୁଜ୍ ଆସିଥିଲା, ଯୋଉଟାକି ଇଣ୍ଟରନେଟରେ ବହୁତ ଭାଇରାଲ ହେଇଥିଲା। ବହୁତ କିଛି ଜିନିଷ ଭାଇରାଲ ହେଇଥିଲା। ତା ସହିତ ଆମର ସେ ପ୍ଲେୟାରଙ୍କ ପ୍ରତି ଯୋଉ ରେସ୍ପେକ୍ଟ ଥିଲା, ସେ ରେସ୍ପେକ୍ଟ ଆହୁରି ବଢି ଯାଇଥିଲା। ଆଜି ଆମେ ଜାଣିବା ଯେ ସେ କାହିଁକି ଏମିତି କରିଥିଲେ। ତ ମୁଁ କଥା ହେବାକୁ ଯାଉଛି ଆଜି ଶିବମ ଦୁବେଙ୍କ ବିଷୟରେ, ଯାହାଙ୍କ ବିଷୟରେ ବହୁତ କମ୍ ଚର୍ଚ୍ଚା ହୁଏ, ଯାହାଙ୍କର ଇମ୍ପାକ୍ଟ ଟି20 ୱାର୍ଲଡ କପ୍ରେ ବହୁତ ଭଲ ଥିଲା, ବଟ୍ ତାଙ୍କ କ୍ରେଡିଟକୁ ଅନ୍ୟମାନେ ଖାଇଯାଇଥିଲେ। ଆମେମାନେ ଇଣ୍ଟରନେଟରେ ସଞ୍ଜୁଙ୍କ ବିଷୟରେ ଭିଡ଼ିଓ ଦେଖିଥିଲେ, ଆମେମାନେ ଅଭିଷେକ ଶର୍ମାଙ୍କ ବିଷୟରେ ଭିଡ଼ିଓ ଦେଖିଥିଲେ, ଆମେମାନେ ବୁମରାଙ୍କ ବିଷୟରେ ଭିଡ଼ିଓ ଦେଖିଥିଲେ, ବଟ୍ ଶିବମଙ୍କ ବିଷୟରେ ବହୁତ କମ୍ ଭିଡ଼ିଓ ବନା ହେଉଥିଲା। ଯୋଉଠିକି ଶିବମ ମଝିରେ ଆସିକି ପାରିକୁ ଏତେ ସୁନ୍ଦର କିନା ଖେଳୁଥିଲେ, ଯୋଉଠିକି ଆମ ଟିମ୍ ଇଣ୍ଡିଆ ଗୋଟେ ଭଲ ସ୍କୋର ଅପୋନେଣ୍ଟକୁ ଦେଇପାରୁଥିଲା। ସେଇ ଶିବମ ଦୁବେଙ୍କ ବିଷୟରେ ଆଜି କିଛି ନିଆରା ତଥ୍ୟ ବିଷୟରେ ଜାଣିବା, ଯୋଉଟାକି ଆପଣମାନେ ଜାଣିଥିଲେ ଯେ ଟି20ର ୱାର୍ଲଡ କପ୍ ସରିବା ମାତ୍ରେ ତା ପରଦିନ ଶିବମ ଦୁବେ ଯିଏକି ଟ୍ରେନର ଥାର୍ଡ ଏସି ଟିକେଟରେ ଘରକୁ ଯାଇଥିଲେ। ଆପଣମାନେ ସମସ୍ତେ ସେ ବିଷୟରେ ଜାଣିଛନ୍ତି। ଅଳ୍ପ ବହୁତ ବହୁତ କିଛି ନଲେଜ ଆପଣମାନଙ୍କ ପାଖରେ ପହଞ୍ଚିଥିଲା। ଏତେ ବଡ଼ ପ୍ଲେୟାରଟି ଫ୍ଲାଇଟ୍ ଟିକେଟକୁ ଛାଡ଼ି ବା ଏତେ ଜଲ୍ଦି ଜଲ୍ଦି କାହିଁକି ସେ ଘରକୁ ଯାଇଥିଲେ ଏବଂ କ'ଣ ପାଇଁ ସେ ଥାର୍ଡ ଏସି ଟିକେଟ କାଟିକି ଯିବା ପାଇଁ ତତ୍ପର ହେଇଥିଲେ, ସେ ବିଷୟରେ ଆଜି ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ତ ଆସନ୍ତୁ ଜାଣିବା ସେ ବିଷୟରେ ଯେ କାହିଁକି ଶିବମ ଦୁବେ ଏତେ ବଡ଼ ଷ୍ଟେପ୍ ଉଠେଇଥିଲେ। ସେଦିନ ଟି20 ୱାର୍ଲଡ କପ୍ର ସରିବା ମାତ୍ରେ ଭୋର 5ଟାରୁ ଶିବମ ଦୁବେ ଟ୍ରେନ୍ ଟିକେଟ କାଟିଥିଲେ, ଯୋଉଠିକି ସିଏ ତାଙ୍କ ଟିମ୍ ପିଲାମାନଙ୍କ ସହିତ ଭଲରେ ଟ୍ରାଭେଲ କରିକି ଘରକୁ ଯାଇପାରିଥାନ୍ତେ। ଯୋଉ ଟ୍ରେନ୍ ଟିକେଟଟି ତାଙ୍କ ପାଇଁ ଥିଲା ଥାର୍ଡ ଏସିର, ଯୋଉଟାକି ଇମ୍ପସିବଲ ଥିଲା। ଗୋଟେ ଏତେ ବଡ଼ ପ୍ଲେୟାର ଟି20 ୱାର୍ଲଡ କପ୍କୁ ଜିତେଇ ସାରିଲା ପରେ ସେ ଫ୍ଲାଇଟ୍ରେ ନ ଯାଇ ଥାର୍ଡ ଏସିରେ କ'ଣ ପାଇଁ ଯାଇଥିଲେ? ତାଙ୍କ ପଛର କାରଣ ଆସିକି ଆମ ପାଖରେ ଏଇଆ ପହଞ୍ଚିଛି ଯେ ଶିବମ ଦୁବେ ଛୋଟବେଳେ କ୍ରିକେଟ ଖେଳୁଥିବା ସମୟରେ ତାଙ୍କ ବାପା ତାଙ୍କ ଖେଳକୁ ଦେଖିକି ବହୁତ ପସନ୍ଦ କରିଥିଲେ ଏବଂ ତାଙ୍କ ବାପାଙ୍କର ଗୋଟେ ବହୁତ ବଡ଼ ଆଶା ଥିଲା ଯେ ଶିବମ ଦୁବେ ଟିମ୍ ଇଣ୍ଡିଆ ପାଇଁ ଖେଳନ୍ତୁ ବୋଲି। ସେଥିପାଇଁ ତାଙ୍କ ବାପା ତାଙ୍କୁ ବହୁତ ସପୋର୍ଟ ମଧ୍ୟ କରିଥିଲେ, ତାଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥିଲେ। ହେଲେ ଧୀରେ ଧୀରେ ଯେତେବେଳେ ତାଙ୍କ ବାପାଙ୍କର ଜବ୍ ଚାଲି ଯାଇଥିଲା, ଶିବମ ଦୁବେଙ୍କୁ ତାଙ୍କ ଘର ସମ୍ଭାଳିବାକୁ ପଡ଼ିଥିଲା। ସେ ଦୁଃଖର ସମୟରେ, ସେ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ କ୍ରିକେଟକୁ ଛାଡ଼ି ଦେଇଥିଲେ। କ୍ରିକେଟକୁ ଛାଡ଼ି ଦେଇ ସେ ଘରକୁ ସମ୍ଭାଳିବା ପଛରେ ଟାଇମ୍ ଦେଇଥିଲେ। ହେଲେ ଶିବମ ଦୁବେଙ୍କର ବାପାଙ୍କ ଦେହ ଏତେ ଖରାପ ହେବାକୁ ଯାଇଥିଲା ଯେ ସେ ଡିପ୍ରେସନକୁ ପଳାଇଥିଲେ। ଚୁପଚାପ ବସୁଥିଲେ, କାହା ସହିତ କଥା ହଉନଥିଲେ। ନିଜ ଭବିଷ୍ୟତ କଥା ଚିନ୍ତା କରି, ନିଜ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରି ସେ ଡିପ୍ରେସ ରହୁଥିଲେ। ତ ଶିବମ ଦୁବେ ସେତେବେଳେ ଚିନ୍ତା କରୁଥିଲେ ଯେ କ'ଣ ଏମିତି କରିବେ ଯୋଉଠି ତାଙ୍କ ବାପାଙ୍କର ପୁରୁଣା ଜୀବନଟି ଫେରି ଆସିବ। ତ ତାଙ୍କ ମନକୁ ସେଇ ସମୟରେ ଆସିଥିଲା ଯେ ତାଙ୍କ ବାପା ତାଙ୍କ ଖେଳ ଦେଖିବା ପାଇଁ ବହୁତ ପସନ୍ଦ କରୁଥିଲେ। ତାଙ୍କ ଖେଳ ଦେଖିବା ପାଇଁ ସେ ତାଙ୍କ ସହିତ କ୍ଲବକୁ ମଧ୍ୟ ଯାଉଥିଲେ। ତ ଶିବମ ଦୁବେ ସେ ସମୟରେ ଆଉଥରେ ଷ୍ଟାର୍ଟ କରିଥିଲେ ପ୍ରାକ୍ଟିସ କରିବା, ଯୋଉ ପ୍ରାକ୍ଟିସକୁ ଦେଖିକି ତାଙ୍କ ବାପାଙ୍କ ମନରେ କୌତୁହଳ ଆହୁରି ବଢ଼ିଥିଲା। ତାଙ୍କ ବାପାଙ୍କର ଯୋଉ ଦେହ ଖରାପଟି ଥିଲା, ସେ ଆସ୍ତେ ଆସ୍ତେ ତାଙ୍କ ଦେହ ଭଲ ହେବାକୁ ଲାଗିଲା ଏବଂ ଶିବମ ଦୁବେଙ୍କର ସେଇ ଦିନଠାରୁ କ୍ରିକେଟ ପ୍ରତି ଲୋଭ ମଧ୍ୟ ବଢ଼ିବାକୁ ଲାଗିଲା। ସେ କ୍ରିକେଟ ଖେଳୁଥିଲେ, ପ୍ରତ୍ୟେକଟି ବଲରେ ପ୍ରତ୍ୟେକଟି ସଟ୍ ମାରୁଥିଲେ, ଯୋଉ ସଟ୍ ପଛରେ ତାଙ୍କ କାରଣ ଥିଲା ତାଙ୍କ ବାପାଙ୍କର ଭଲ ପାଇବା। ସେ ଯେକୌଣସି ରନ୍ କରିଛନ୍ତି, ସବୁ ପଛରେ ଗୋଟେ କ୍ରିକେଟରର ହାତ ନଥିଲା, ତା ପଛରେ ଥିଲା ତାଙ୍କ ବାପାଙ୍କର ଭଲ ପାଇବା। ତ ଏଇଟା ଥିଲା କ୍ରିକେଟର ଶିବମ ଦୁବେଙ୍କ ପଛରେ ସେଦିନ ଟ୍ରେନରେ ଆସିକି ପହଞ୍ଚିବାର, ଘରେ ପହଞ୍ଚିବାର କାରଣ। କାରଣ ସିଏ ତତ୍ପର ଥିଲେ ତାଙ୍କ ବାପାଙ୍କ ଏବଂ ତାଙ୍କ ପିଲା ଛୁଆଙ୍କ ପାଖରେ ପହଞ୍ଚି ସେ ଯୋଉ ଖୁସିର ମୁମେଣ୍ଟ, ୱାର୍ଲଡ କପ୍କୁ ଜିତିଥିଲେ, ତାଙ୍କୁ ତାଙ୍କ ବାପାଙ୍କ ସହିତ ସେୟାର କରିବା ପାଇଁ, ଯୋଉଥିପାଇଁ ସେ ଲୋକଙ୍କୁ ପରବା କରିନଥିଲେ, ତାଙ୍କ ପୋଜିସନକୁ ପରବା କରିନଥିଲେ, କୌଣସି ଜିନିଷକୁ ପରବା ନ କରି ଆସିକି ପହଞ୍ଚିଥିଲେ ତାଙ୍କ ବାପାଙ୍କ ପାଖରେ, ଯୋଉଠିକି ତାଙ୍କୁ ଟ୍ରେନର ଥାର୍ଡ ଏସି ଟିକେଟ କାଟିବା ପାଇଁ ପଡ଼ିଥିଲା। ଏଇଟାକୁ ହିଁ କୁହନ୍ତି ସକ୍ସେସ୍, ଏଇଟାକୁ ହିଁ କୁହାଯାଏ ପରିବାରର ଭଲ ପାଇବା। ଯୋଉ ପରିବାରର ଭଲ ପାଇବା ପାଇଁ ଶିବମ ଦୁବେ ଇଣ୍ଟରନ୍ୟାସନାଲ ଖେଳୁଛନ୍ତି, ସେ ପରିବାରକୁ ସେ ଗୋଟେ ମିନିଟ୍ ପାଇଁ ମଧ୍ୟ ଭୁଲି ନଥିଲେ। ଏମିତି ଅନେକ ଗୁଡ଼ିଏ କ୍ରିକେଟର ଅଛନ୍ତି, ଯେଉଁମାନେ ନିଜ ପାଇଁ, ନିଜ ପରିବାର ପାଇଁ ନିଜର କୁ ବଳିଦାନ ଦେବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଯଦି ଏମିତି କେହି ପ୍ଲେୟାର ଆପଣମାନଙ୍କ ଆଖି ଆଗରେ ଅଛନ୍ତି, ତେବେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ସେ ପ୍ଲେୟାରଙ୍କ ନାଁ, ଯିଏକି ନିଜ ପରିବାରକୁ ମଧ୍ୟ ଖେଳ ପାଇଁକି ତ୍ୟାଗ କରିଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଜୟ ଶ୍ରୀ ରାଧା।